ବଦଳିବ କି ଜୟପୁର ରାଜନୈତିକ ସମୀକରଣ? 24ରେ କିଏ ହେବେ କେଉଁ ଦଳରୁ ପ୍ରାର୍ଥୀ? ଏଥର ନୂଆ ଚେହେରା ଦେବ କି ବିଜେଡି? ରବିଙ୍କ ଆସନକୁ ଛଡ଼େଇ ନେବେ କି ଈଶ୍ୱର? ବିଜେପିରୁ ଗୌତମ ଭୃଗୁ ନା ଆଉ କିଏ? 2024 ସାଧାରଣ ନିର୍ବାଚନକୁ ବର୍ଷେରୁ ବି କମ ସମୟ ଥିବା ବେଳେ ଏବେଠୁ ଆରମ୍ଭ ହେଲାଣି ଟିକେଟ୍ ରେସ୍। ଆଉ ଏହାରି ମଧ୍ୟରେ ଚର୍ଚ୍ଚାକୁ ଆସିଛି କୋରାପୁଟ ଜିଲ୍ଲାର ହଟ୍ ସିଟ୍ ଜୟପୁର। ଏହି ସିଟ୍ ଉପରେ ଏବେ ରହିଛି ସମସ୍ତଙ୍କ ଆଖି। ତେବେ ଜୟପୁରରେ ମାସେ ପୂର୍ବରୁ ଭଗବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ହେବାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ମନ୍ଦିର ପ୍ରତିଷ୍ଠାର ଶେଷ ଦିନରେ ବା ପୂର୍ଣ୍ଣାହୁତି ବେଳେ ଯାହା ଚିତ୍ର ଦେଖିବାକୁ ମିଳିଥିଲା, ତାହା ଜୟପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲକୁ ସରଗରମ କରିଥିଲା। କାରଣ ପୂଜାରେ କର୍ତ୍ତା ଭାବେ ବସିଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ନେତା। କଂଗ୍ରେସରୁ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେଡିରୁ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଓ ବିଜେପିରୁ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା ହେଉଛି, ଏମାନେ ହିଁ ଆଗାମୀ ସାଧାରଣ ନିର୍ବାଚନରେ ତିନି ଦଳରୁ ପ୍ରାର୍ଥୀ।
ଦେଖନ୍ତୁ, ମାଙ୍କ ପବିତ୍ର ଆଜି ପ୍ରତିଷ୍ଠା ଅନ୍ତିମ ଦିବସ। ଏଇଟା ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଏଇଠି ଯୋଗ ଦେଇଛନ୍ତି। ମାଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି। ମାଙ୍କର ବିନା ଆଶୀର୍ବାଦରେ କିଛି ହେବନି, କିନ୍ତୁ ବିନା ମାଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଚାରି ଥର ବିଧାୟକ ହେଇଛି ଏବଂ ମୋର ସୁପୁତ୍ର ଗୋଟେ ଅଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ, ରାଜ୍ୟର ବିକାଶ ହଉ, ରାଜ୍ୟର ଉନ୍ନତି ହଉ, ଗରିବ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମାଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ।
ଜୟପୁର ସହରର ପ୍ରତିଷ୍ଠିତ ଦେବୀ, ଏଠିକାର ଆମ ଗ୍ରାମ ଦେବୀ ଭଗବତୀଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି। ଏଥିରେ ସମସ୍ତ ସାଧାରଣ ଜନତା, ସାଧାରଣ ଲୋକ, ଗାଁର ସମସ୍ତ ଗ୍ରାମବାସୀ, ଆମେ ସମସ୍ତେ ଆସିଛୁ ମାଙ୍କର ଆଶୀର୍ବାଦ ନେବା ପାଇଁ। ଏଥିରେ ଉଚ୍ଚା ନୀଚ ରାଜନୀତି ୟା ଭିତରେ କୌଣସି ଭେଦଭାବ ନାହିଁ।
କେତେ ମୁଣ୍ଡିଆ ମାରିଲେ, କ'ଣ ପୂଜା କଲେ?
ଆମେ ସମସ୍ତଙ୍କୁ କିଛି ନାହିଁ, ଖାଲି ପ୍ରାର୍ଥନା କରୁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ମାଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ଆଶୀର୍ବାଦ।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସମସ୍ତଙ୍କର ଆବଶ୍ୟକ, ସମସ୍ତେ ବି ଚାହାନ୍ତି ପୂର୍ଣ୍ଣାହୁତିରେ ରହିବା ପାଇଁ। ତେଣୁ ମୁଁ ବି ସୁଯୋଗ ପାଇଲି, ମନ୍ଦିର କମିଟିର ସମସ୍ତ ସଦସ୍ୟମାନଙ୍କର ଅନୁରୋଧ କ୍ରମେ ମୁଁ ଆସିଲି ଏବଂ ମୁଁ ଚାହୁଁଥିଲି ମାଆଙ୍କର ଏଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୋର ସୌଭାଗ୍ୟ ମୁଁ ଆସିପାରିଲି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ରାଜନୀତି ଭିତରେ, ରାଜନୀତି ଯେତେବେଳେ ନିର୍ବାଚନ ଆସେ ନିର୍ବାଚନ କରୁ, ମାନେ ରାଜନୀତି କରୁ। ବର୍ତ୍ତମାନ ଏ ସମୟରେ ଆମ ସମସ୍ତେ ମିଳିମିଶି ଅଞ୍ଚଳର ବିକାଶ ପାଇଁ ରହିବା ଉଚିତ ଏବଂ ମାଆଙ୍କର କାର୍ଯ୍ୟକ୍ରମ ଦଳଗତ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମା କାର୍ଯ୍ୟରେ ଆମେ ରହିବା ଉଚିତ।
ଜୟପୁର ରାଜନୀତିରେ କଂଗ୍ରେସରୁ ପୁଣି ଥରେ ତାରାପ୍ରସାଦ ବାହିନୀପତି ନିର୍ବାଚନ ଲଢ଼ିବା ଏକ ପ୍ରକାର ଥୟ। ହେଲେ ଚର୍ଚ୍ଚା ବିଜେଡି ଓ ବିଜେପିରୁ କିଏ? ଏବେ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ନେତା ବା ପୂର୍ବତନ ବିଧାୟକ ରବିନନ୍ଦ କୁଆଡ଼େ ଗଲେ? କାରଣ ଦେଖିବାକୁ ଗଲେ ଈଶ୍ୱରଙ୍କ ସ୍ଥାନରେ ରବିନନ୍ଦ ଏହି ମନ୍ଦିର ପ୍ରତିଷ୍ଠାରେ କର୍ତ୍ତା ହେବାରେ ହକଦାର ଥିଲେ, ହେଲେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ଆଉ ଏହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି, 24ରେ ଅସ୍ତ ହୋଇପାରେ ରବିଙ୍କ ପଲିଟିକାଲ କ୍ୟାରିୟର। ଯେହେତୁ ଗତ 2014 ଓ 2019 ନିର୍ବାଚନରେ ରବିନାରାୟଣ ନନ୍ଦ ଲଗାତାର ଭାବେ ପରାସ୍ତ ହୋଇଛନ୍ତି, ତାଙ୍କୁ ମଇଦାନକୁ ଓହ୍ଲାଇ ଦଳ ପୁଣି ଥରେ ରିସ୍କ ନେବା ପାଇଁ ଚାହୁଁନଥିବା ବି କୁହାଯାଉଛି। ଫଳରେ ତାଙ୍କ ସ୍ଥାନରେ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇପାରେ ଦଳ। ହେଲେ ଏବେ ବିଜେଡିରେ ମାଳମାଳ ଆଶାୟୀ ପାଇଁ ଅଡୁଆରେ ପଡ଼ିପାରେ ବିଜେଡି। ଆଶାୟୀ ତାଲିକାକୁ ଦେଖିବାକୁ ଗଲେ ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ରବିନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ, ପୂର୍ବତନ ରଞ୍ଜି କ୍ରିକେଟର ସୁଭାଷ ରାଉତଙ୍କ ସହ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ ଟିକେଟ୍ ରେସ୍ରେ ଅଛନ୍ତି।
ମୁଁ ଆଶାୟୀ ହେଲେ ମଧ୍ୟ ନିର୍ବିଶେଷରେ ଦଳ ଯାହାକୁ ଡିସାଇଡ଼୍ କରିବେ, ଆମେ ଦଳ ପାଇଁ କାମ କରି ଆସୁଛୁ, ସଂଗଠନ କରୁଛୁ, ଦଳ ପାଇଁ, ବିଜେଡ଼ି ପାଇଁ କାମ କରୁଛୁ। ସୋ ଯିଏ ବି ଆସନ୍ତୁ, ଯେଉଁଟାକି ଡିସାଇଡ଼୍ ହେବ କିଏ ପ୍ରାର୍ଥୀ ହେବ, କ'ଣ ହେବ, ଦଳ ଦ୍ୱାରା ଯାହାକୁ ତାକୁ ଆମେ ସପୋର୍ଟ କରିବୁ। ଆମେ ତାଙ୍କ ପାଇଁ ଆମେ ସମସ୍ତେ ସଂଗଠନ କାମ ଲାଗିଛୁ, ପଞ୍ଚାୟତ ଲେଭେଲରେ, ଗ୍ରାମ ଲେଭେଲରେ, ମ୍ୟୁନିସିପାଲିଟି ଲେଭେଲରେ।
ସେହିପରି ବିଜେପିରେ ମଧ୍ୟ ହୋଇପାରେ ଅଦଳ ବଦଳ। 2000ରୁ 2009 ଯାଏଁ ମେଣ୍ଟ ସରକାର ଥିବାରୁ ଜୟପୁର ବିଜେଡି ଭାଗରେ ପଡ଼ିଥିଲା। ହେଲେ ମେଣ୍ଟ ଭାଙ୍ଗିବା ପରେ 2009ରେ ବିଜେପିରୁ ତାରାପ୍ରସାଦ ବାହିନୀପତି, 2014ରେ ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହୋଇଥିଲେ। ଏହାପରେ 2019ରେ ପ୍ରାର୍ଥୀ ହୋଇଥିଲେ ଯୁବନେତା ଗୌତମ ସାମନ୍ତରାୟ। ହେଲେ ନିଜ ପରାଜୟ ହେବା ସହ ତାଙ୍କ ନେତୃତ୍ୱ ବିଜେପିକୁ ଘାଟାରେ ପକାଇଥିଲା। ଫଳରେ ତାଙ୍କ ସ୍ଥାନରେ ପୁଣି ଆକ୍ଟିଭ ହୋଇଛନ୍ତି ଭୃଗୁ ବକ୍ସିପାତ୍ର। ସେପଟେ ଚର୍ଚ୍ଚାରେ ରହିଛନ୍ତି ଜଣାଶୁଣା ବ୍ୟବସାୟୀ ତଥା ବିଲ୍ଡର ହିମାଂଶୁ ମହାପାତ୍ର। ବିଭିନ୍ନ ସ୍ଥାନକୁ ବୁଲି ସେ ଏବେ ସଂଗଠନକୁ ସୁଦୃଢ଼ କରୁଥିବାରୁ ସେ ମଧ୍ୟ ବିଜେପି ଟିକେଟ୍ ଆଶାୟୀ ରହିଛନ୍ତି।
ଜୟପୁର ନିର୍ବାଚନ ମଣ୍ଡଳୀର ବୃହତ୍ତମ ସ୍ୱାର୍ଥ ପାଇଁ ଯଦି କିଛି ପଦକ୍ଷେପ ନିଆଯାଏ, ତାହେଲେ ଆମେ ନେବାକୁ ପ୍ରସ୍ତୁତ ଅଛୁ।
କିନ୍ତୁ ନିଜର ସ୍ୱାର୍ଥକୁ ପରିତ୍ୟାଗ କରିକି ଆମେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବୁ ବୋଲିକିରି ଯେଉଁ ଆଶା ବାନ୍ଧିଛୁ, ଯେଉଁ ଭିଜନ ଧରିକି ଆଗକୁ ଯାଉଛୁ, କେଉଁ ଦଳରେ ଯିବୁ, କେଉଁ ଦଳରେ ରହିବୁ ସେଇଟା ଆଗାମୀ ଦିନରେ ନିଶ୍ଚୟ ଜଣାପଡ଼ିବ। ଯେଉଁ ଦଳରେ ରହିବୁ ସେଇ ଦଳ ସହିତ ମଲା ଯାଏଁ ରହିବୁ, ଏହା ବି ସତ କଥା। କିନ୍ତୁ ଦଳକୁ ଯେତେବେଳେ ଯେଉଁ ଦଳକୁ ଗଲେ ବି ଆମେ ଚାହୁଁଛୁ ଦଳକୁ ଆମେ ସୁଦୃଢ଼ କରିବା ପାଇଁ। ଦଳ ଯଦି ସଂଗଠିତ ହେବ ତାହେଲେ ନିର୍ବାଚନ ମଣ୍ଡଳୀରେ ଆମେ ଯେତେବେଳେ ପ୍ରତ୍ୟାଶୀ ହେଇକିରି ଯେତେବେଳେ ଉତରିବୁ ସେତେବେଳେ ଦଳ ଆମ ସହିତ ରହିବ, ଆମେ ଲୋକଙ୍କ ସହିତ ରହିବୁ। ଆମେ ଆଜି ବି କହୁଛୁ ଏଇଠି ସବୁବେଳେ ଲୋକଙ୍କ ସହିତ ହିଁ ରାଜନୀତି କରୁଛନ୍ତି ଏମାନେ, ଲୋକଙ୍କ ପାଇଁ କେହି ରାଜନୀତି କରୁନାହାନ୍ତି।
ତେବେ ନିର୍ବାଚନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ପ୍ରକୃତ ସ୍ଥିତି ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।